କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ପ ରେ ଗା ମ ଧା ସା ନି ପା।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସିଏ ନେଇଗଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ।
ଓକେ। ମାମା, ତମେ ଡାନ୍ସ ଶିଖୁଛ?
ଜି ସାର୍।
ବଢ଼ିଆ ଲାଗିଲା, ତମେ ଆଜି ଯାହା ବି ନାଚିଲ ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
କେତେଟା ଜାଗାରେ ଟିକେ ଚୌକଟା ତମର ବ୍ୟବସ୍ଥିତ ଢଙ୍ଗରେ ରହୁନଥିଲା, ଆଉ କେତେଟା ଜାଗାରେ ତମେ ବିଟ୍ ଟିକେ ଟିକେ ଆଗୁଆ ଆଗୁଆ ବି କରିଦେଉଥିଲ। କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ତମେ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଦେଉଥିଲ, ଯେତେବେଳେ ସଜନୀ ସଜନୀ ଏମିତି ଆଖି ମୁଜିକି ଏମିତି କରୁଥିଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
Thank you sir.
ତେବେ ଆଗକୁ ତମର କ'ଣ ଲକ୍ଷ୍ୟ ଅଛି? ମାନେ ତମେ ପାଠ ପଢ଼ିବ ନା ଗୋଟେ ଭଲ ଡାନ୍ସର ହେବ ନା ବୋଥ୍ ଦୁଇଟା ଯାକ କରିବ?
ବୋଥ୍।
ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ 3।
ଆଚ୍ଛା, ତମକୁ ନାଚ ପାଇଁ କିଏ ବେଶୀ ପ୍ରୋତ୍ସାହନ କରନ୍ତି?
ମାମା।
ଠିକ୍ ଅଛି, ଆଜିର ନାଚ ମୋତେ ବହୁତ ଭଲ ଲାଗିଲା। ବାକି ଯେଉଁ ଯେଉଁ ଛୋଟ ଛୋଟ ମିଷ୍ଟେକ୍ କହିଲି, ଆଗକୁ ସଜାଡ଼ିବାକୁ ପଡ଼ିବ ତମକୁ। ଆଉ ଷ୍ଟେପ୍ସର ବି ବହୁତ ରିପିଟେସନ୍ କରିଛ, କାରଣ ଏଇଟା ଗୋଟେ ଭକ୍ତି ଆଖଡ଼ାର ମଞ୍ଚ ନା ପ୍ରତିଯୋଗିତାର ମଞ୍ଚ, ଆମକୁ ସବୁ ଜିନିଷ ଠିକ୍ସେ କରିବାର ଅଛି। ଠିକ୍ ଅଛି, ମୋତେ ବଢ଼ିଆ ଲାଗିଲା। ଏବେ ବର୍ତ୍ତମାନ ଆମର ବିଦୁଷୀ ପ୍ରବଚିକା ଏବଂ ସଙ୍ଗୀତର ମହାଦ୍ରୁମ ମନ୍ମଥ ସାର୍ କ'ଣ କହିବେ?
ତମ ନାଁଟା ତ ଦେଖିଲି ରାଦନ୍ୟା, ଏମିତି ଗୋଟେ ନାଁ, ୟୁନିକ୍ ନେମ୍, କିଏ ଦେଇଦେଲା?
ବାପା।
ରାଦନ୍ୟା ମାନେ କ'ଣ?
ଡାଉଟର ଅଫ୍ କି ବାବାର ଝିଅ।
ମୋତେ ତୁମ ନାଚ ବହୁତ ବଢ଼ିଆ ଲାଗିଲା। ଯେଉଁଠି ହାତକୁ ଟିକେ ଏମିତି କରୁଥିଲ, ସେଟା ବି ଆହୁରି ସୁନ୍ଦର ଲାଗୁଥିଲା।
ସଜନୀ ସଜନୀ ସଜନୀ।
ଯେମିତି ନାଚର ବ୍ୟାକରଣ ଆମର ନୃତ୍ୟ ଗୁରୁ କହିଲେ, ତାଙ୍କୁ ଟିକେ ମାନିକିରି କରିବ, ହେଲା। ଆଗକୁ ଯଦି କେତେବେଳେ ପୁଣି ଖବର ଯାଉଛି ବା ତୁମେ ଆଗକୁ ରହୁଛ, ତାହେଲେ ସବୁ କଥାକୁ ମାନିବ। ମୋତେ ବଢ଼ିଆ ଲାଗିଲା, ହେଲା। ଏବେ ଯିବା ଆମର ମହାଗୁରୁଙ୍କ ପାଖକୁ।
ଯାହା ଟେକ୍ନିକାଲି କହିଲେ, ଚୌକ କଥା କହିଲେ, ସେ କହିଲେ, ବହୁତ କଥା କହିଲେ। ମୋତେ ତୁମର ଭଙ୍ଗୀ ମାନେ ଏକ୍ସପ୍ରେସନ୍ ଯେଉଁ କଥାଟା ଭଲ ଲାଗିଲା। ତୁମର ଅଛି, ତୁମର ଅଭିନୟଟା ବହୁତ ସୁନ୍ଦର କରୁଥିଲ ତୁମେ। ଓଡ଼ିଶୀ ନୃତ୍ୟ ଜଗତରେ ତୁମ ପାଇଁ ଗୋଟେ ସମ୍ଭାବନା ଆମେ ଦେଖିପାରୁଛୁ, ନିହାତି ଭାବରେ ଦେଖିପାରୁଛୁ। ତୁମକୁ ଆମେ ନିରାଶ କରୁନାହୁଁ। ଭକ୍ତି ଆଖଡ଼ା ଏ ଶୋରୁ ତୁମକୁ ଆମେ କାଟୁନାହୁଁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
ଜି ସାର୍।
ନିହାତି ଭାବରେ ତୁମେ କଟୁନ, ଶୋରୁ କଟୁନ। ଓକେ, ତୁମ ପାଖକୁ କଲ୍ ଯିବ ଏବଂ ଆହୁରି ବଢ଼ିଆ ପ୍ରସ୍ତୁତି ନେଇକି ଆସିବ, ହେଲା?
ଜି sir.
Okay, thank you.
ଧନ୍ୟବାଦ ସାର୍।
ଦେଲାଣି ଓ